ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜ ଜୀବନକୁ ଖୁସିରେ ରଖିବା ପାଇଁ ଅନେକ କିଛି ପ୍ରୟାସ କରିଥାଉ। ପ୍ରତ୍ୟେକ ଲୋକେ ନିଜ ଘରେ ଖୁସି ଆଣିବା ପାଇଁ ଏକ ଜ୍ୟୋତିଷ ବା ତନ୍ତ୍ର ସାଧନା ବି କରିଥାନ୍ତି। ତେବେ ଏତେ ସବୁ କରିକି ବି ଖୁସି ଆସିନଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଏହି ସାଧାରଣ ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଖୁସି ଫେରିଆସିବ। ପାରା ଏକ ଶାନ୍ତିର ପ୍ରତୀକ ରୂପେ ମାନ୍ୟତା ରହିଛି। ତେବେ ଆଜି ଆମେ ପାରାକୁ ନେଇ ଏକ ଉପାୟ କହିବାକୁ ଯାଉଛୁ, ଯାହାକି ଆପଣଙ୍କ ଜୀବନରେ ଅପାର ଖୁସି ନେଇ ଆସିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ମିସ୍ ନ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ତେବେ ଏହି ଉପାୟରେ ଆପଣ ପାରାର ଏକ ପର ଆଣିବେ ଏବଂ ଏହାକୁ ଧଳା କପଡ଼ାରେ ରଖିକି ତାହା ଉପରେ ଲାଲ ଧାଗା ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଅର୍ଥଜନିତ ସମସ୍ୟା ରହିବ ନାହିଁ। ଏପରି ବି କୁହାଯାଇଥାଏ କି ଯେଉଁ ଘରେ ପାରା ରହିଥାଏ, ସେଠାରେ ସକାରାତ୍ମକ ଶକ୍ତି ରହିଥାଏ ଏବଂ ଘରର ଉନ୍ନତି ବି ହୋଇଥାଏ। ତେବେ ଅନେକ ସମୟରେ ଆପଣଙ୍କ ପାଖରେ ପଇସାର ଅଭାବ କାରଣରୁ ଆପଣ ଚିନ୍ତିତ ହୋଇପଡ଼ିଥାନ୍ତି ଏବଂ ଘରେ ସର୍ବଦା ଅଶାନ୍ତି ଲାଗି ରହିଥାଏ, ଯାହାଫଳରେ କି ସେହି ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ। ତେବେ ଏଥିପାଇଁ ଆପଣ ପାରାର 3 ଗୋଟି ପର ଆଣି ନିଜ ଘରର ମୁଖ୍ୟ ଘରର ଦକ୍ଷିଣ ଦିଗ କାନ୍ଥରେ ରଖିଦିଅନ୍ତୁ। ଦ୍ୱିତୀୟ ପରକୁ ରୋଷେଇ ଘରେ ଓ ତୃତୀୟ ପରକୁ ବାଥରୁମରେ ରଖିଦିଅନ୍ତୁ। ଏହି ଉପାୟକୁ ଆପଣେଇ ଆପଣ ନିଜର ଉନ୍ନତି କରିପାରିବେ। ଧନ୍ୟବାଦ।